ଯେଉଁ ଖାଦ୍ୟ ଖାଉ, ଶରୀର ଉପରେ ବହୁତ ପ୍ରଭାବ ପଡ଼େ। ଖାଲି ଶରୀରରେ ନୁହେଁ, ଆମ ମନ ଉପରେ ମଧ୍ୟ ପଡ଼େ, ଚିନ୍ତାଧାରାରେ ପଡ଼େ, ବୁଦ୍ଧି ବିବେକରେ ପଡ଼େ, ଆମ ମାନସିକତାରେ ପଡ଼େ ଆମ ଖାଦ୍ୟର ପ୍ରଭାବ। ଭଲ ଖାଦ୍ୟ ଖାଇଲେ ଟିକେ ଖୁସି ଲାଗେ, ଫ୍ରେଶ୍ ଲାଗେ, ସାଙ୍ଗେ ସାଙ୍ଗେ ଖୁସି ହେଇଗଲୁ, କାମରେ ମାତିଲୁ। ଯଦି ଖାଦ୍ୟ ଟିକେ ବାସି ଖାଇଛ, ଗରିଷ୍ଠ ଖାଦ୍ୟ ଖାଇଛୁ, ସେ ପେଟ ଖରାପ ହେଉଥିବ, ଭଲ ଲାଗୁନଥିବ, ମାଇଣ୍ଡ ଡିଷ୍ଟର୍ବ ହେବ, କାମ ବି ଡିଷ୍ଟର୍ବ ହୁଏ। ଏଇଟା ଗୋଟେ ସାଧାରଣ କଥା, ଆପଣ ଜାଣିଛନ୍ତି। କିନ୍ତୁ ଖାଦ୍ୟର ପ୍ରଭାବ ଏତେ ପ୍ରଭାବ ଥାଏ ଯେ ଆମର ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଇଯାଏ। ଯେଉଁମାନେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତି, ତେଲ ମସଲା ଖାଆନ୍ତିନି, ଆଉ ଖାଦ୍ୟ ରନ୍ଧା ହେବାର ତୁରନ୍ତ ଖାଆନ୍ତି, ସେମାନଙ୍କର ମାଇଣ୍ଡ ସେଟ୍ ବହୁତ ଥାଏ, ବହୁତ କମ୍ ରୋଗ ହୁଏ। ଆଉ ଯେଉଁମାନେ ବହୁତ ଡେରିରେ ଖାଆନ୍ତି, ଇରେଗୁଲାର ଖାଆନ୍ତି, ଆଉ ସେମାନଙ୍କର ମଧ୍ୟ ହେଲ୍ଥ ଇସ୍ୟୁ ହୁଏ, ସାଙ୍ଗେ ସାଙ୍ଗେ ହୁଏ, କାହାର ଡେରିରେ ହୁଏ, ବହୁତ ପ୍ରୋବ୍ଲେମ୍ ଥାଏ। ଆଉ ସେମାନଙ୍କ ଚିନ୍ତାଧାରା ଅଲଗା ପ୍ରକାର ଥାଏ। ଖାଦ୍ୟର ଯଦି ଏତେ ପ୍ରଭାବ ଅଛି, ଆମେ ଖାଦ୍ୟକୁ ବିଭିନ୍ନ ଦିଗରେ ଆମେ ବ୍ୟବହାର ଥେରାପି କରିପାରିବା। ଯେମିତିକି ଷ୍ଟୁଡେଣ୍ଟମାନଙ୍କ ପାଇଁ ବି କରିପାରିବା। ଯେଉଁ ଷ୍ଟୁଡେଣ୍ଟମାନେ ଅମାନିଆ ହେଉଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ପାଠ ମନେ ରହୁନି, ସେମାନଙ୍କ ପାଇଁକି କିଛି ଖାଦ୍ୟ ଅଛି। ସେ ଖାଦ୍ୟ ଯଦି ସେମାନେ ଖାଇବେ, ସେମାନଙ୍କର ପାଠରେ ବହୁତ ମନେ ରହିବ, ପାଠ ପଢ଼ିବାକୁ ଆଗ୍ରହ ଆସିବ, ବୁଦ୍ଧିର ବିକଶିତ ହେବ। ସେମିତି କିଛି ଖାଦ୍ୟ ଅଛି। ସେ ଖାଦ୍ୟ ଯଦି ସେମାନଙ୍କୁ ଖାଇଲେ, ଯେଉଁ କିଛି ଛାତ୍ରଛାତ୍ରୀମାନେ ଖୁସିରେ ଖାଆନ୍ତି, କିଛି ଖାଇବେନି, ବାଧ୍ୟରେ ହେଉ ଯେମିତି ହେଉ ଖାଅ, ଖାଇ ଖାଇକି ବାଧ୍ୟ ହେଇକି ସବୁବେଳେ ଚିଡ଼ନା, ଚିଡ଼ିଲେ ବି କାମ ଦେବନି। ଯଦି ଶ୍ରଦ୍ଧାର ସହିତ ସେଇ ଖାଦ୍ୟକୁ ଖାଇବେ, ଆପଣଙ୍କୁ ବହୁତ ଲାଭ ମିଳିବ, ଆଉ ସ୍ମରଣ ଶକ୍ତି ବୃଦ୍ଧି ହେବ, ଆଉ ଆପଣଙ୍କର ପଢ଼ିବା ପାଇଁକି ଆସିବ, ଏକାଗ୍ରତା ଆସିବ, ଆପଣ ଯଦି ଦୈନନ୍ଦିନ ଜୀବନରେ କିଛି ଖାଦ୍ୟ ଖାଇଲେ। ମୁଁ ଆଜି ଆପଣମାନଙ୍କୁ କହିବି ଛାତ୍ରଛାତ୍ରୀମାନଙ୍କୁ କେଉଁ ଖାଦ୍ୟ କେଉଁ ବାରରେ ଦେଲେ ସେମାନଙ୍କର ବିଦ୍ୟାରେ ସଫଳତା ମିଳିବ, ଆଗ୍ରହ ଆସିବ, ଆଉ ସେମାନଙ୍କର ପାଠ ମନେ ରହିବ। ଖାଦ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ମେମୋରି ପାୱାର ଷ୍ଟ୍ରଙ୍ଗ ହେବା ପାଇଁକି ବୁଦ୍ଧ ଗୋଟେ ଅଛି ବ୍ରହ୍ମମଣ୍ଡୁକ ପତ୍ର, ଆଉ ଗୋଟେ ଅଛି ବ୍ରାହ୍ମୀ ପତ୍ର। ଇଏ ହେଉଛି ବୁଧବାର ଦିନ ଯଦି ସେମାନଙ୍କୁ ଖାଏ, ଇଏ ବୁଧଙ୍କର ହେଉଛି ଏ ପତ୍ର। ବୁଧ ହେଉଛନ୍ତି ପ୍ରେଜେଣ୍ଟ ମାଇଣ୍ଡ, ବୁଦ୍ଧିର ବିକଶିତ ହେବ। ଆକୁ ବୁଧବାର ଦିନ ଶୁକ୍ଳପକ୍ଷ ବୁଧବାରରେ ଆରମ୍ଭ କରିବେ, ଖାଇବାକୁ ଦେବେ, ପ୍ରତିଦିନ ଖାଇବାକୁ ଦେବେ। କୁହାଯାଏ ନା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ପଢ଼ିଲେ ଆତ୍ମା ତୃପ୍ତ ହେଇଥାଏ, ପିତା ଖାଇଲେ ଶରୀର ତୃପ୍ତ ହେଇଥାଏ। ଶରୀରକୁ ପିତା ଦରକାର, ବଡ଼ିରେ ସବୁ ବହୁତ ନେଗେଟିଭ୍ ଏନର୍ଜି ଥାଆନ୍ତି, ବଡ଼ି ଆମ ଭିତରେ କୀଡ଼ା ସବୁ ଥାଆନ୍ତି, ସେ ବି ମରିଥାନ୍ତି, ପ୍ରୋଟେକ୍ସନ୍ ମିଳିଥାଏ। ଇଏ ଅଲଗା ଆଡ଼କୁ ପଳେଇଯିବି। ମୁଁ ଆପଣଙ୍କୁ ଷ୍ଟୁଡେଣ୍ଟମାନଙ୍କ ପାଇଁକି କହିବି ଯେ ଯେଉଁ ବ୍ରାହ୍ମୀ ପତ୍ର ଖାଆନ୍ତି, ସେଇ ବ୍ରାହ୍ମୀ ପତ୍ର ଟିକେ ପିତା ଥାଏ। ପିଲାମାନେ ସବୁ ଷ୍ଟୁଡେଣ୍ଟମାନେ ବେଶୀ ମିଠା ଖାଆନ୍ତି, ଚକୋଲେଟ୍ ଖାଆନ୍ତି, ଇଏ ବାଲାନ୍ସ କରିଥାଏ। ତା ସହିତ ଏଇ ପତ୍ରର ଯେଉଁ ରସ ଅଛି, ଇଏ ଶରୀର ପାଖି ସ୍ମରଣ ଶକ୍ତି ପାଇଁକି ବହୁତ ପାୱାରଫୁଲ୍ ଥାଏ, ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ପ୍ରତିଦିନ ଖାଇବା କଥା। ତା ସହିତ ଖାଦ୍ୟରେ ପ୍ରତିଦିନ ଆପଣ ପାଣି ବି ଅଧିକ ପିଅନ୍ତି, ପିଇବା କଥା। ପିଲାମାନେ ପାଣି ପିଅନ୍ତି ନାହିଁ ବେଶୀ, ବହୁତ ବହୁତ ଅନଲାଇନ୍ରେ ବସନ୍ତି, ନହେଲେ ପାଠରେ ବସିଥାନ୍ତି, ପାଣି ପିଅନ୍ତିନି। ପିଲାମାନଙ୍କୁ ୱାଟର ବୋଟଲ୍ ଦିଆହେଇଥିବ, ଆସିକି ଘର ଦୁଆର ମୁହଁରେ ଢାଳି ଦେଇକି ଘରକୁ ଆଣିବେ, ଗାଳି ହେବ, ପିଅନ୍ତି ନାହିଁ। ଏଇ କାମ କେବେ କରିବେନି। ଯେତେ ପାଣି ପିଇବେ ଚନ୍ଦ୍ର ଷ୍ଟ୍ରଙ୍ଗ ହେବ, ପାଣିକୁ ନଷ୍ଟ କରିବେ ନାହିଁ। ଆଟଲିଷ୍ଟ ସୋମବାର ଦିନ ଆପଣ ପାଣି ପିଅନ୍ତୁ, ଦହି ସରବତ ପିଅନ୍ତୁ, କ୍ଷୀର ପିଅନ୍ତୁ। କ୍ଷୀର ସହିତ ହଳଦୀ ମିଶାଇକି ରେଗୁଲାର ପିଇଲେ ମଧ୍ୟ, ସୋମବାର ଗୁରୁବାର ଯଦି କ୍ଷୀର ହଳଦୀ ପିଇବେ, ସ୍ମରଣ ଶକ୍ତି ବୃଦ୍ଧି ହେବ। ମଙ୍ଗଳବାର ଦିନ ଗାଜରର ଜୁସ୍ ପିଇବେ ଯଦି, କାହିଁକି ନା ଆପଣଙ୍କର ଆଖିର, ପିଲାମାନେ ବହୁତ ସମୟ ଚଷମା, ଏବେ ସବୁ ଚଷମା ଲଗାଉଛନ୍ତି, ଆଖିର ପାୱାର ବଢ଼ିଥାଏ, ଆଖି ନଷ୍ଟ ହେବନି। ବହୁତ ସମୟ ବହିକି ପଢ଼ନ୍ତି, କମ୍ପ୍ୟୁଟରକୁ ଦେଖନ୍ତି, ଫୋନରେ ଦେଖନ୍ତି, କିଛି ପଢ଼ାପଢ଼ି କରନ୍ତି, ଆଖିର ଏକ୍ସରସାଇଜ ଯଦି ନ କରୁଛନ୍ତି, ଆପଣ ଗାଜର ଯଦି ଏକରେ ମଙ୍ଗଳବାର ଦିନ ଗାଜର ଯଦି ରସକୁ ପିଇବେ, ଗାଜର ଖାଇବେ, ଆପଣଙ୍କୁ ସ୍ମରଣ ଶକ୍ତି ବଢ଼ିବ ଆଉ ପାଠରେ ମଧ୍ୟ ଆଗ୍ରହ ହେବ, ମାଇଣ୍ଡ ଭଲ ରହିବ। ଗୁରୁବାର ଦିନ କଞ୍ଚା ହଳଦୀ, ମେଥି ୟାକୁ ଯଦି ଖାଇବେ, ବୃହସ୍ପତି ଷ୍ଟ୍ରଙ୍ଗ ହେବ। ବୃହସ୍ପତି ହେଉଛନ୍ତି ଆନାଲିଟିକାଲ, ପାଠ ସବୁ ମନେ ରଖିବା, ଯେଉଁଟା ସବୁ ରିସର୍ଚ୍ଚ ଟାଇପ୍ର ପାଠକୁ ଜାଣିବା, ଇଏ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ପାଠରେ ମନେ ରହିବ ଯଦି ୟାକୁ ଖାଆନ୍ତି। ଶୁକ୍ରବାର ଦିନ ଆପଣ ଟିକେ କନ୍ଦମୂଳ ଖାଇପାରିବେ, ମାଟି ତଳର ଯେଉଁ ସବୁ ଖାଦ୍ୟ ଅଛି ଖାଇପାରିବେ। ଆପଣ ସେଦିନ ମିଠା ଦହି ଖାଇବେ ଆଉ ସରସ୍ୱତୀ ମାଆଙ୍କୁ ସ୍ମରଣ କରିକି, ମାଆଙ୍କ ପାଖରେ ପୂଜା କରିକି ଯଦି ମିଠା ଦହି ଖାଇବେ ଶୁକ୍ରବାର ଦିନ।
ଆପଣଙ୍କର ମେମୋରି ପାୱାର ଷ୍ଟ୍ରଙ୍ଗ ହେବ ଆଉ ଖୁସି ବି ଲାଗିବ। ଯଦି ଖୁସି ସବୁବେଳେ ରହୁଛନ୍ତି, ମେମୋରି ପାୱାର ଆପେ ଆପେ ବି ହୁଏ। ଆପଣ କିଛି ଆମର କ୍ଷରଣ ହେଇଥାଏ କିଛି ରସ, ଯେଉଁଟାକି ଆମକୁ ବ୍ରେନ୍ ପାୱାରକୁ ବହୁତ ଖୁସି ଦେଇଥାଏ। ମିଠା ଖାଇଲା ମାନେ ହିଁ ଆମକୁ ଆମର ବଡ଼ିରୁ ଯେଉଁ ରସ କ୍ଷରଣ ହେଇଥାଏ, ସେଇଟା ହେଉଛି ଆମକୁ ଖୁସି ମିଳେ। ଏଣୁ ଖୁସିରେ ରହିଲେ ପାଠରେ ଆଗ୍ରହ ବି ଆସିବ। ଶନିବାର ଦିନ ପିତା ଜିନିଷ ଖାଇବେ, କିଛି ନା କିଛି ପିତା ଖାଆନ୍ତୁ, ଆପଣଙ୍କୁ ପାଠରେ ଏକାଗ୍ରତା ଆସିବ। ଆଉ ଷ୍ଟୁଡେଣ୍ଟ ମାନେ ବହୁତ ପିତା ଖାଇବାକୁ ରାଜି ହୁଅନ୍ତିନି, ପିତା ବି ବହୁତ ଜରୁରୀ। ଖାଇଲେ ଆପଣଙ୍କୁ ମେମୋରି ପାୱାର ଷ୍ଟ୍ରଙ୍ଗ ହେବ, ବଡ଼ିର ଡିଟକ୍ସ ହେବ, ବଡ଼ିରେ ସବୁ କୀଡ଼ା ମାନେ ଦୂରେଇ ହେଇଯିବେ ବହୁତ। ଏଣୁ ଏଇ ବାରରେ ଆପଣ ଏଇ ଖାଦ୍ୟ ଖାଇବା ସହିତ ଭେଣ୍ଡି, ପାଳଙ୍ଗ ଏସବୁ ଖାଦ୍ୟକୁ, ପରିବା, ଶାଗ ସବୁ ଖାଆନ୍ତୁ, ସଜନା ଶାଗ, ଇଏ ବି ସବୁ ଆପଣଙ୍କୁ ବହୁତ ବହୁତ ପ୍ରକାର ଅଛି ସବୁ ଖାଦ୍ୟର ଅଭାବ ଇଏ ପୂରଣ ହେବା ସହିତ ଆପଣ ରେଗୁଲାର ବେସିସ୍ରେ ବ୍ରାହ୍ମୀ ପତ୍ର ଖାଆନ୍ତୁ, ଆପଣଙ୍କୁ ବିଦ୍ୟାରେ ଆଗ୍ରହ ଆସିବ ଆଉ ପାଠ ବହୁତ ମନେ ରହିବ।